Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗି ହେଉ ବା ଯେକୌଣସି ପେଡାଗୋଗି ହେଉ, ଯେମିତିକି ଆମେ ସବଜେକ୍ଟ ପେଡାଗୋଗି ତାକୁ ମଧ୍ୟ କହିବା, ଯେମିତିକି ଆପଣମାନେ ଇଂଲିଶ ହେଉ, ଓଡ଼ିଆ ହେଉ, ତ ଆପଣଙ୍କର ଓଡ଼ିଆରେ ୱାର୍ଡ଼ କିଛି ଅଲଗା ଦେଖିବାକୁ ମିଳିବ। ବଟ୍ ଏଇଠି ଯେହେତୁ ଇଂଲିଶରେ ଟର୍ମ ଗୁଡ଼ା ଲେଖା ହେଇଛି, ତ ଜେନେରାଲି ଆପଣଙ୍କର EVS, science, mathematics, social science and ଆପଣଙ୍କର ଯେଉଁଟା ରହିଛି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ଯେଉଁ ସେକ୍ସନ୍, ଯେଉଁଥିରେ ତ କୋଶ୍ଚିନ୍ ଆସିବ ଡାଇରେକ୍ଟଲି, ସେଇ କୋଶ୍ଚିନ୍ ଗୁଡ଼ା ଆପଣ ଜାଣିପାରିବେ, ଯେଉଁଗୁଡ଼ାକି ଆପଣଙ୍କର ପୁରା ଆସିବ ପୁରା ପାର୍ଟରୁ, ସେଗୁଡ଼ା ଜାଣି ହେଇଯିବ। ବଟ୍ ଯେଉଁଗୁଡ଼ା ଟିକେ ବୁଲେଇକି ପଚାରିଥାଏ ଆଣ୍ଡ ନେଗେଟିଭ୍ ୱାର୍ଡ଼ରୁ ହିଁ ଆମେ ବାଛିକି ଆନ୍ସର୍ କରିଥାନ୍ତି, ତ ସେଇ ସବୁ କୋଶ୍ଚିନ୍ସକୁ କେମିତି ସଲ୍ଭ କରିବେ? ତ ଏଠି ପଜିଟିଭ୍ ଆଉ ନେଗେଟିଭ୍ ୱାର୍ଡ଼ର କିଛି ଲିଷ୍ଟ ମୁଁ ଲେଖିଛି। ତ କେମିତି ଏକ୍ଜାମ୍ରେ ଆପଣ ତାକୁ ୟୁଜ୍ କରିକି କୋଶ୍ଚିନ୍ସକୁ ସଲ୍ଭ କରିବେ ଆଣ୍ଡ କରେକ୍ଟ ବା ଆକ୍ୟୁରେଟ୍ ଆନ୍ସର୍ ମଧ୍ୟ ଆପଣ ପାଇପାରିବେ, ତ ସେଇଥିପାଇଁ ମୁଁ ଏଠି କିଛି ୱାର୍ଡ଼ସ୍ ଲେଖିଛି। ତ ଦେଖନ୍ତୁ, ତ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମାଇଣ୍ଡରେ ରଖିବାକୁ ପଡ଼ିବ ପଜିଟିଭ୍ ୱାର୍ଡ଼ କେଉଁଗୁଡ଼ା ଆଉ ନେଗେଟିଭ୍ ୱାର୍ଡ଼ କେଉଁଗୁଡ଼ା। ତ ଯେମିତିକି ଦେଖନ୍ତୁ, ତ ଏଇଠି ରହିଛି ଆମର ଯେମିତିକି ପଜିଟିଭ୍ ୱାର୍ଡ଼ସରେ engage, explore, encourage, experience, construct, constructivism, divergent thinking, open ended questions, ତାପରେ learning by doing, connecting with real life, brainstorming। ତ ଆନାଲିସିସ୍ ବି ଆମେ ଏଠି ରଖିପାରିବା ପଜିଟିଭ୍ ୱାର୍ଡ଼। ତାପରେ interaction, discussion, creative reinforcement, diagnostic and remedial measures, inclusive education, feedback। NCF 2005 ଯେଉଁଠି ବି ଦେଖିବେ ଲର୍ଣ୍ଣିଂ ବାଇ ଡୁଇଂ ପ୍ରିନ୍ସିପଲ୍ ରହୁଛି, ତେଣୁକରି ପୁରା ପଜିଟିଭ୍ ହିଁ ଷ୍ଟେଟମେଣ୍ଟ ରହିବ। Discover, motivate, learning goals। ତ ଯେତେବେଳେ ବି ଗୋଟେ କୋଶ୍ଚିନ୍କୁ ପଢ଼ିବେ, ତ ପଜିଟିଭ୍ ୱାର୍ଡ଼କୁ, ଖାଲି ପଜିଟିଭ୍ ୱାର୍ଡ଼କୁ ଦେଖିବେନି, ସେ ସେଣ୍ଟେନ୍ସଟାକୁ ପଢ଼ିଦେଲେ ହିଁ ଆପଣ ଜାଣିଯିବେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆନ୍ସର୍ ଠିକ୍ ଅଛି କି ନାହିଁ। ତ ଏଇସବୁକୁ ମାଇଣ୍ଡରେ ଆପଣଙ୍କୁ ରଖିବାକୁ ପଡ଼ିବ କେଉଁଗୁଡ଼ା ପଜିଟିଭ୍ ୱାର୍ଡ଼ସ୍। ତାପରେ କିଛି ନେଗେଟିଭ୍ ୱାର୍ଡ଼ସ୍ ମଧ୍ୟ ଦେଖନ୍ତୁ, ଯେମିତିକି ମେମୋରାଇଜ୍ ରହିଛି। ମେମୋରାଇଜ୍ ରହିଲା ମାନେ ସେଇଟା କେବେ ବି ଆନ୍ସର୍ ହେବନି। ପ୍ରାକ୍ଟିସ୍, ପ୍ରାକ୍ଟିସ୍ ମାନେ କ'ଣ? ଘୋଷିକି ପ୍ରାକ୍ଟିସ୍ କରିକି ମନେ ରଖିବା। ତାପରେ ଲର୍ନ ଦ ରୁଲ୍ସ, କେବଳ ରୁଲ୍କୁ ଲର୍ନ କରିବା ବା ଘୋଷିବା ସହିତ ସମାନ। ମେମୋରାଇଜେସନ୍, କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍, ଯେଉଁଟାକି କିଛି ଭାବିବନି ଜଣେ, ଆନାଲିସିସ୍ କରିବନି, ତ ହେଉଛି ଏଇଟା କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍ସ, ଯେଉଁଟାକି କନଭର୍ଜେଣ୍ଟ ଥିଙ୍କିଂ ସହିତ ଆମର ରିଲେଟେଡ୍। ତାପରେ gender bias, separate teaching, separate learning, segregate, competition, rewards, extrinsic motivation ମାନେ ଆପଣ ଜାଣିଥିବେ, ଯେଉଁଟାକି ବାହାରୁ ଯେଉଁ ମୋଟିଭେସନଟା ମିଳିଥାଏ, ତ ବାହାର ମୋଟିଭେସନ୍ ବେଶୀ ସମୟ ଯାଏ ରହେ ନାହିଁ। ତ ତେଣୁକରି ବାହାର ମୋଟିଭେସନ୍ ହେଉଛି ଗୋଟେ ନେଗେଟିଭ୍ ହିଁ ପଏଣ୍ଟ ବା ନେଗେଟିଭ୍ ୱାର୍ଡ଼, ତାକୁ ଆମେ କନସିଡର କରିବା। ଡିସ୍କରେଜ୍, ପନିସ୍, ସପ୍ରେସ୍, ପିଲାର ଯେଉଁ ନ୍ୟାଚୁରାଲ୍ କ୍ୟୁରିଓସିଟି ଅଛି ତାକୁ ସପ୍ରେସ୍ କରିଦେବା, ତାପରେ ପନିସ୍ କରିବା, ଡିମୋଟିଭେଟ୍ କରିବା, ପରଫର୍ମାନ୍ସ ଗୋଲ୍ ଉପରେ ବେଶୀ ଫୋକସ୍ କରିବା। ଦେଖନ୍ତୁ, ଲର୍ଣ୍ଣିଂ ଗୋଲ୍ ଯଦି ଆପଣ ପାଇବେ, ଦେନ୍ ଲର୍ଣ୍ଣିଂ ଗୋଲ୍ ହେଉଛି ଗୋଟେ positive word, but performance goal ଉପରେ ଯଦି ଇମ୍ପୋର୍ଟାନ୍ସ ଦେଇଥିବ, ଲେଖିଥାଏ, ଦେନ୍ ସେଟା ହେଉଛି ଭୁଲ। ତ ଏମିତି ଆହୁରି ଆଭଏଡ଼, ଇଗ୍ନୋର, ବହୁତ ନେଗେଟିଭ୍ ୱାର୍ଡ଼ସ୍ ଅଛି ଯେଉଁଟାକି ଆପଣ ଜାଣିଛନ୍ତି। ତ ଯେଉଁଗୁଡ଼ା କିଛି କିଛି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକି ବାରମ୍ବାର ସବୁ ଅପସନ୍ରେ ଦେଖିବାକୁ ମିଳୁଛି, ତ ସେଇଗୁଡ଼ା ମୁଁ ଏଠି ଲିଷ୍ଟ କରିଦେଇଛି। ତ ଆପଣ ଫାଷ୍ଟ ଅଫ୍ ଅଲ୍ ସବୁଠୁ କେମିତି କୋଶ୍ଚିନ୍କୁ ସଲ୍ଭ କରିବେ? ଅପସନ୍ ଏଲିମିନେଟ୍ କରିକି ହିଁ କରିବାକୁ ଚେଷ୍ଟା କରିବେ। ପଜିଟିଭ୍ ୱାର୍ଡ଼ସକୁ ସବୁଯାକ ରଖିବେ, ଯେଉଁଟାକି ନେଗେଟିଭ୍ ୱାର୍ଡ଼ସ୍ ଥିବ ଆଗେ ବାଛିବାକୁ ଚେଷ୍ଟା କରିବେ। ସେଇ ହିସାବରେ ଆପଣଙ୍କ ଆନ୍ସର୍ ଚୁଜ୍ କରିବେ ଯେଉଁଟାକି ପଜିଟିଭ୍ ୱାର୍ଡ଼ କଣ୍ଟେନ୍ କରିଥିବ ଅପସନ୍ରେ, ଆଣ୍ଡ ସେଇଟା ହିଁ ଆପଣଙ୍କର ମ୍ୟାକ୍ସିମମ୍, ସେଇଟା ହିଁ ଆପଣଙ୍କର କରେକ୍ଟ ହିଁ ରହିବ। ତଥାପି ଆପଣ ଅପସନ୍କୁ ଦେଖିବେ ଆଣ୍ଡ କୋଶ୍ଚିନ୍ ସହିତ ଆନାଲିସିସ୍ କରିକି ହିଁ ଟିକ୍ କରିବେ। ତ ଏଇଗୁଡ଼ା ହିଁ ମାଇଣ୍ଡରେ ରଖିବେ। ତ ମୁଁ ଆଶା କରୁଛି ଏ ସ୍ମଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି ଅପକମିଂ ଏକ୍ଜାମ୍ସ ପାଇଁ, ସେମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। So thank you for watching.